Hi guys, this is Habibur sir from English Classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ମୋଡାଲ ଅକ୍ସିଲାରୀର ଦୁଇଟା ପାର୍ଟ, ଯେଉଁଟାକି ୱିଲ୍ ଆଉ ସେଲ୍ ଉପରେ ଆମେ ଫୋକସ୍ କରିବୁ। ଦେଖନ୍ତୁ, ଏଇ ଯେଉଁ will and ସେଲ୍କୁ ବେସ୍ କରିକି ଆମର ପ୍ରାୟ ସମୟରେ ଆମର ସ୍କୁଲ ଏକ୍ଜାମିନେସନ୍, ଅର୍ଥାତ୍ କ୍ଲାସ୍ 10 କିମ୍ବା କ୍ଲାସ୍ 9 କିମ୍ବା +2ରେ ଆମର କ୍ୱେଶ୍ଚନ୍ ଆସେ। ସେହିପରି କମ୍ପିଟେଟିଭ୍ ଏକ୍ଜାମ୍ରେ ମଧ୍ୟ ଏଇ ୱିଲ୍ ସେଲ୍କୁ ବେସ୍ କରିକି ଆମର କିଛି କ୍ୱେଶ୍ଚନ୍ ଆସେ। ଏଠାରେ ପ୍ରାୟ ସମୟରେ ପିଲାମାନେ କନଫ୍ୟୁଜ୍ ହୁଅନ୍ତି ଯେ ୱିଲ୍ ଆଉ ସେଲ୍ ଏ ଦୁଇଟା ଆମର ସିମ୍ପଲ୍ ଫ୍ୟୁଚରକୁ ଇଣ୍ଡିକେଟ୍ କରେ। ଏ ସିମ୍ପଲ୍ ଫ୍ୟୁଚର ପାଇଁ ଆମେ ୱିଲ୍ ଆଉ ସେଲ୍କୁ ଆମେ ୟୁଜ୍ କରୁଛୁ। ତାମାନେ କେଉଁ ସବଜେକ୍ଟ ପରେ ଆମେ ୱିଲ୍କୁ ୟୁଜ୍ କରିବୁ ଆଉ କେଉଁ ସବଜେକ୍ଟ ପରେ ଆମେ ସେଲ୍କୁ ୟୁଜ୍ କରିବୁ, ସେଇ କନଫ୍ୟୁଜନକୁ ଆଜିକାର ଭିଡ଼ିଓ ଲେକ୍ଚରରେ ମୁଁ ଦୂର କରିବାକୁ ଚେଷ୍ଟା କରିବି। ଏ ଭିଡ଼ିଓ କ୍ଲିପ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଦୟାକରି ଆପଣମାନେ ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଗ୍ରାମର ଉପରେ ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ, ଆପଣ ଗ୍ରାମର ଉପରେ ଅପଡ଼େଟ୍ ହେଇପାରିବେ। ଏଇଠି ମୁଁ ଆଉ ଥରେ ଆପଣମାନଙ୍କୁ ରିମାଇଣ୍ଡ କରିଦେଉଛି ଯେ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖି ଦେଖି ଯିବେ। କାହିଁକି ନା ଶେଷରେ ମୁଁ ଗୋଟେ ଆକ୍ଟିଭିଟି ସଲ୍ଭ କରି ଦେଖେଇବି ଯେ କିପରି ଭାବରେ ଜାଣିବେ ଯେ ଏଇ ସେଣ୍ଟେନ୍ସରେ ଆମେ will use କରିବୁ, ଯେ ଏଇ ସେଣ୍ଟେନ୍ସରେ ଆମେ ସେଲ୍ ୟୁଜ୍ କରିବୁ। ଚାଲନ୍ତୁ, ବର୍ତ୍ତମାନ ଆମେ ସେଇ will cell ଉପରେ ଆମେ ଫୋକସ୍ କରିବୁ। ଏଠି ଲେଖା ହେଇଛି will or cell, ତାମାନେ କେଉଁ ଜାଗାରେ will use କରିବୁ, କେଉଁ ଜାଗାରେ ଆମେ ସେଲ୍ ୟୁଜ୍ କରିବୁ। ଦେଖନ୍ତୁ, ଏଠି ମୁଁ ଗୋଟେ ଟେବୁଲ୍ ଡ୍ର କରିଛି। ଏ ଟେବୁଲକୁ ଭଲ ଭାବରେ ମନେ ରଖିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଫାର୍ଷ୍ଟ ମୁଁ ଲେଖିଛି ପର୍ସନ୍। ପର୍ସନ୍ ମାନେ କ'ଣ? ଆମେ ଇଂଲିଶରେ ପଢ଼ିଛୁ ଯେ ପର୍ସନ୍ ହେଉଛି ତିନି ପ୍ରକାର। ଗୋଟେ ହେଲା ଫାର୍ଷ୍ଟ ପର୍ସନ୍, ଆଉ ଗୋଟେ ହେଲା ସେକେଣ୍ଡ ପର୍ସନ୍, ଆଉ ଗୋଟେ ହେଲା ଥାର୍ଡ଼ ପର୍ସନ୍। ଫାର୍ଷ୍ଟ ପର୍ସନ୍ କିଏ ନା ଆଇ ଆଉ ୱି। ଇଏ ଆଇ ହେଉଛି ସିଙ୍ଗୁଲାର, we ହେଉଛି ପ୍ଲୁରାଲ। ସେକେଣ୍ଡ ପର୍ସନ୍ କିଏ? ଆମେ ଯାହାକୁ କହୁଛୁ, ତାମାନେ ମୁଁ ତୁମକୁ କହୁଛି, ତାମାନେ ୟୁ ହେଲା ମୋର ସେକେଣ୍ଡ ପର୍ସନ୍। ଆଉ ରେଷ୍ଟ ଯାହା ରହିଗଲା, ଯେମିତି he, she, it, you, they କିମ୍ବା କୌଣସି ଲୋକଙ୍କର ନେମ୍ ଯାହା ବି ହଉ, ରେଷ୍ଟ ଯାହା ସବୁ ରହିଗଲା, ସେଟା ହେଉଛି ଥାର୍ଡ଼ ପର୍ସନ୍। ତାମାନେ ଏ ଟେବୁଲରେ ମୁଁ ଫାର୍ଷ୍ଟ ଲେଖିଛି ପର୍ସନ୍। କାହିଁକି ଲେଖିଛି ମୁଁ ବୁଝେଇବି। ତାପରେ ମୁଁ ଲେଖିଛି ସବଜେକ୍ଟ, ତାପରେ ମଡେଲ, ତାପରେ କେସ୍, ତାମାନେ କେଉଁ କେସ୍ରେ। ତାପରେ ଲେଖିଛି ଯଦି। ଯଦି ମାନେ କ'ଣ ହେଲେ ଆମେ କ'ଣ ୟୁଜ୍ କରିବୁ। ତାପରେ ମୁଁ ଲେଖିଛି ମଡେଲ। ତାମାନେ ଏ ଟେବୁଲକୁ ଭଲ ଭାବରେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏଠି ମୁଁ ଲେଖିଛି ପର୍ସନ୍, ଏଠି ମୁଁ ଲେଖିଛି ଫାର୍ଷ୍ଟ। ତାମାନେ ଆମର ସବଜେକ୍ଟରେ ଯଦି ଫାର୍ଷ୍ଟ ପର୍ସନ୍ ଥାଏ, ଫାର୍ଷ୍ଟ ପର୍ସନ୍ ମାନେ ହେଉଛି ଯଦି ସବଜେକ୍ଟଟି ଆମର ଆଇ କିମ୍ବା ୱି ଥାଏ, ତାମାନେ ଇଏ ଆଇ ଆଉ ୱିକୁ ଆମେ କ'ଣ କହୁଛୁ ନା ଫାର୍ଷ୍ଟ ପର୍ସନ୍। ଯଦି ଆମର ସେଣ୍ଟେନ୍ସରେ ସବଜେକ୍ଟ ରୂପରେ ଆମର ଫାର୍ଷ୍ଟ ପର୍ସନ୍ ଅର୍ଥାତ୍ ଆଇ କିମ୍ବା ୱି ଥାଏ, ତାମାନେ ସେହି କେସ୍ରେ ଆମେ ମଡେଲ କ'ଣ ୟୁଜ୍ କରିବୁ ନା ସେଲ୍। ତାପରେ ଏଇ ଯେଉଁ ସେଲ୍ ଆମେ ୟୁଜ୍ କରିବୁ, କେଉଁ କେସ୍ରେ ଆମେ ୟୁଜ୍ କରିବୁ? ଏ କେସ୍ ପାଇଁ ଲେଖିଛି ମୁଁ ସିମ୍ପଲ୍ ଫ୍ୟୁଚର। ତାମାନେ ସିମ୍ପଲ୍ ଫ୍ୟୁଚର କେସ୍ରେ ଯଦି ଦେଖିବେ ସବଜେକ୍ଟ ଆମର ଫାର୍ଷ୍ଟ ପର୍ସନ୍ ଅଛି, ଆଇ କିମ୍ବା ୱି ଅଛି, ସେଇଠି ଆପଣ କ'ଣ କରିବେ ନା ସେଇଠି ମଡେଲ ୟୁଜ୍ କରିବେ। କେଉଁଟା ନା ସେଲ୍। ସେହିପରି ଦେଖନ୍ତୁ, ଏଠି ଲେଖା ହେଇଛି person, second person, third person। ତାମାନେ ଯଦି ସେଣ୍ଟେନ୍ସରେ ସବଜେକ୍ଟ ରୂପରେ ସେକେଣ୍ଡ ପର୍ସନ୍ କି ଥାର୍ଡ ପର୍ସନ୍ ଅଛି, ଇଏ ସେକେଣ୍ଡ ପର୍ସନ୍, ଥାର୍ଡ ପର୍ସନ୍ କିଏ ନା ଏଠି ମୁଁ ମାର୍କିଂ କରିଦେଇଛି, ହି ଥିବ କି ସି ଥିବ କି ୟୁ ଥିବ କି ଦେ ଥିବ କି ଇଟ୍ ଥିବ କି କୌଣସି ନେମ୍ସ ଥିବ। ତାମାନେ ଆପଣ କ'ଣ କରିବେ ନା ସିମ୍ପଲ୍ ଫ୍ୟୁଚର କେସ୍ ପାଇଁ ଆପଣ ୱିଲ୍କୁ ୟୁଜ୍ କରିବେ। ତାମାନେ ଏଇଟା ହେଲା ତାର ଦୁଇଟା କେସ୍। ଏ ଦୁଇଟାକୁ ଆମେ କ'ଣ କରୁଛୁ ନା ସିମ୍ପଲ୍ ଫ୍ୟୁଚର କେସ୍ରେ ଆମେ ୟୁଜ୍ କରିଛୁ। ଏଇଠି ପିଲାମାନଙ୍କ ମନ ଭିତରେ ଗୋଟେ କ୍ୱେଶ୍ଚନ୍ ଆସିଥିବ ଯେ ସିମ୍ପଲ୍ ଫ୍ୟୁଚର ଯେ ମୁଁ କହୁଛି, ଏ ସିମ୍ପଲ୍ ଫ୍ୟୁଚର ମାନେ କ'ଣ? ଏ ସିମ୍ପଲ୍ ଫ୍ୟୁଚର ମାନେ ହେଉଛି ଫ୍ୟୁଚରରେ ଆମେ କିଛି କାମ କରିବାର ଅଛି, ସେ କାମଟା ମୁଁ ଗ୍ୟାରେଣ୍ଟି ସହିତ କହିପାରିବି ନାହିଁ ଯେ ନିଶ୍ଚିତ ଭାବରେ ସେଟା ମୁଁ କରିବି। ମୁଁ କରିବି କହିଲି, ମୁଁ କରିବି। ଯଦି ସିଚୁଏସନ୍ ମୋର କିଛି ଓଲଟା ମୁଲଟା ହେଇଯାଏ, ତାହେଲେ ହୁଏତ ସେ କାମଟା ମୁଁ କରି ନପାରେ। ତାମାନେ ସେଟା ଗୋଟେ ସପୋଜିସନ୍ କି ଗୋଟେ ପ୍ରେଡିକ୍ସନ୍ ଉପରେ ଡିପେଣ୍ଡ କରେ। ଏଇଟା ମୁଁ କରିବି, ତାମାନେ କରିବାରେ କୌଣସି ସର୍ଟନିଟି ନାହିଁ, ତାମାନେ କରିପାରେ କିମ୍ବା ନ କରିପାରେ। ତାମାନେ ଏଇଟା ହେଉଛି ମୋର ସିମ୍ପଲ୍ ଫ୍ୟୁଚର। ପିଲାମାନେ ଏଇ ଜାଗାରେ ପ୍ରାୟ ସମୟରେ କନଫ୍ୟୁଜ୍ ହୁଅନ୍ତି। ମୁଁ ଆଶା କରୁଛି ଆପଣମାନେ ଯଦି ଏ ଟେବୁଲକୁ ଭଲ ଭାବରେ ବୁଝିଯିବେ, ତାହେଲେ ସହଜରେ ୱିଲ୍ ସେଲ୍କୁ ୟୁଜ୍ କରିପାରିବେ। ଏଇଠି ମୁଁ ଆଉ ଥରେ ରିମାଇଣ୍ଡ କରିଦେଉଛି, ଯଦି ଆମର ସବଜେକ୍ଟରେ ଆମର ଫାର୍ଷ୍ଟ ପର୍ସନ୍ ପ୍ରୋନାଉନ୍ ରୂପରେ ଆମର ଆଇ କିମ୍ବା ୱି ଆସେ, ସିମ୍ପଲ୍ ଫ୍ୟୁଚରକୁ ଯଦି ସେ ସେଣ୍ଟେନ୍ସଟି ଇଣ୍ଡିକେଟ୍ କରେ, ତାମାନେ ସେହି କେସ୍ରେ ଆମେ ଆଇ ଆଉ ୱି ପାଖରେ କ'ଣ ୟୁଜ୍ କରିବୁ ନା ଆମେ ସେଲ୍ ୟୁଜ୍ କରିବୁ। ସେହିପରି ସବଜେକ୍ଟ ରୂପରେ ଯଦି ଆମର ସେଣ୍ଟେନ୍ସରେ ସେକେଣ୍ଡ ପର୍ସନ୍ କି ଥାର୍ଡ ପର୍ସନ୍ ପ୍ରୋନାଉନ୍ ଆସେ, ଯେପରି ଆମର ହି ଥିବ କି ସି ଥିବ କି ୟୁ ଥିବ କି ଦେ ଥିବ କି ଇଟ୍ ଥିବ, କୌଣସି ନେମ୍ ଥିବ, ସେଇ କେସ୍ରେ ସିମ୍ପଲ୍ ଫ୍ୟୁଚର ପାଇଁ ଆମେ କ'ଣ କରିବୁ ନା ସେହି ପ୍ରୋନାଉନ୍ ପରେ ଯେଉଁଟାକି ସବଜେକ୍ଟ ଉପରେ ୟୁଜ୍ କରାଯାଇଛି, ଆମେ ତାପରେ ଆମେ will use କରିବୁ। ଏଇଟା ଆମର ସିମ୍ପଲ୍ ଫ୍ୟୁଚର ପାଇଁ ଆମେ ଏ ଫର୍ମକୁ ୟୁଜ୍ କରିବୁ। କିନ୍ତୁ ଆଉ ଗୋଟେ କଥା ମନେ ରଖିଥିବେ, ସେଣ୍ଟେନ୍ସ ଯେଉଁଟା ଦିଆଯାଇଛି, ଯଦି ସେ ସେଣ୍ଟେନ୍ସର ସେନ୍ସଟି ଆମର ଥ୍ରେଟ୍କୁ ଇଣ୍ଡିକେଟ୍ କରେ, ମାନେ ଥ୍ରେଟ୍ ମାନେ ହେଉଛି କାହାକୁ ଧମକ ଦେବାର ସେନ୍ସ ଦିଏ, କିମ୍ବା ପ୍ରମିଜ୍ ପ୍ରତିଜ୍ଞାକୁ ଇଣ୍ଡିକେଟ୍ କରେ, କି ଡିଟର୍ମିନେସନକୁ ଇଣ୍ଡିକେଟ୍ କରେ, କି ଇଣ୍ଟେନସନକୁ ଇଣ୍ଡିକେଟ୍ କରେ, କି କଣ୍ଡିସନାଲ ୱାଇଜ୍ ସେଣ୍ଟେନ୍ସ ଅଛି, ତାହେଲେ ସେଇ କେସ୍ରେ ଆପଣ କ'ଣ କରିବେ? ଦେଖନ୍ତୁ, ଫାଷ୍ଟ ମୁଁ ଯେଉଁଟା କହିଥିଲି ସେଇଟାକୁ ମାନେ କ'ଣ କରିବେ ନା ଓଲଟା କରିଦେବେ। ଓଲଟା ମାନେ ହେଉଛି, ଦେଖନ୍ତୁ, ଯଦି ସେଣ୍ଟେନ୍ସର ସେନ୍ସଟି ଆମର ଥ୍ରେଟ୍କୁ ଇଣ୍ଡିକେଟ୍ କରେ, ତାହେଲେ ଆପଣ କ'ଣ କରିବେ? ସବଜେକ୍ଟଟି ଆମର ଫାର୍ଷ୍ଟ ପର୍ସନ୍ ଥିବ, ଆଇ କିମ୍ବା ୱି ଥିବ, ସେଇ କେସ୍ରେ କ'ଣ କରିବୁ ନା ସେଲ୍ ବଦଳରେ ଆମେ କ'ଣ ୟୁଜ୍ କରିବୁ ନା ମଡାଲ ୱିଲ୍ ଆମେ ୟୁଜ୍ କରିବୁ। ତାମାନେ ସେଣ୍ଟେନ୍ସରେ ଯଦି ଆମର ସେନ୍ସଟି ଥ୍ରେଟ୍କୁ ଇଣ୍ଡିକେଟ୍ କରେ, କି ପ୍ରମିଜ୍କୁ ଇଣ୍ଡିକେଟ୍ କରେ, କି ଡିଟର୍ମିନେସନ୍ ଇଣ୍ଡିକେଟ୍ କରେ, କି ଇଣ୍ଟେନସନ୍କୁ ଇଣ୍ଡିକେଟ୍ କରେ, କି କଣ୍ଡିସନକୁ ଇଣ୍ଡିକେଟ୍ କରେ, ଯଦି ସେଣ୍ଟେନ୍ସର ଫ୍ୟୁଚର ସେନ୍ସଟି ଆମର ଏଇ କେସ୍କୁ ଇଣ୍ଡିକେଟ୍ କରେ, ତାମାନେ ଆମେ କ'ଣ କରିବୁ ନା ଫାର୍ଷ୍ଟ ପର୍ସନ୍ ପାଇଁ ସେଲ୍ ବଦଳରେ ଆମେ will use କରିବୁ, ଆଉ ସେକେଣ୍ଡ ଥାର୍ଡ଼ ପର୍ସନ୍ ପାଇଁ ଆମେ ୱିଲ୍ ବଦଳରେ ଆମେ ସେଲ୍କୁ ୟୁଜ୍ କରିବୁ। ତାମାନେ ଏଠି ଦେଖନ୍ତୁ, ଓଲଟା ଗୋଟେ ରିଲେସନଟା ହେଇଗଲା। ଏଠି ସେଲ୍ ଥିଲା ଉପରେ, ସେଲ୍ ଚାଲିଥିଲା ତଳେ। ଇଏ ୱିଲ୍ ଥିଲା ତଳେ, ଇଏ ୱିଲ୍ ଚାଲିଗଲା ଆମର ଉପରେ। ଏଇଠି ଆମ ରିଲେସନଟି ଆମର କ୍ରସ୍ ରିଲେସନ ହେଇଗଲା। ତାମାନେ ଏଇଠି ଆମେ ବୁଝିଲୁ ଯେ ଆମର ଫାର୍ଷ୍ଟ ପର୍ସନ୍ I ଆଉ ୱି ପାଖରେ ସେଲ୍ ବସିବା କଥା, ସେଲ୍ ବି ବସିପାରେ ଆଉ ୱିଲ୍ ବି ବସିପାରେ। ସେହିପରି ଆମର ସେକେଣ୍ଡ ପର୍ସନ୍ ଥାର୍ଡ଼ ପର୍ସନ୍ ପାଖରେ ଆମର ୱିଲ୍ ବସିବା କଥା, କିନ୍ତୁ ସେଠାରେ ସେଲ୍ ବି ବସିପାରେ। କେମିତି ନା ରିଲେସନଟା କ୍ରସ୍ ହେଇଯାଏ। କିନ୍ତୁ ଗୋଟେ କଥା ମନେ ରଖିବେ, ଯଦି ଆମର ସେଣ୍ଟେନ୍ସଟି ଫ୍ୟୁଚରକୁ ଇଣ୍ଡିକେଟ୍ କରୁଥିବ, କିନ୍ତୁ ସେଟା ଗୋଟେ ଇଣ୍ଟ୍ରୋଗେଟିଭ୍ ଫର୍ମରେ ଥିବ, ଯଦି ଇଣ୍ଟ୍ରୋଗେଟିଭ୍ ଫର୍ମରେ ଥାଏ, ତାହେଲେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ କ'ଣ କରାଯାଏ ନା ଆମେ ଷ୍ଟାର୍ଟିଂରେ ଆମେ ଅକ୍ସିଲାରୀ ଭାର୍ବ ଲେଖୁଛୁ। ଏଇଠି ଦେଖିବେ, ଯଦି ଆମର ସେଣ୍ଟେନ୍ସଟି ଇଣ୍ଟ୍ରୋଗେଟିଭ୍ ଫର୍ମରେ ଅଛି ଏବଂ ସବଜେକ୍ଟ ଉପରେ ଆମର I, we ଅଛି, ତାମାନେ ଏଇଠି ଇଣ୍ଟ୍ରୋଗେଟିଭ୍ କେସ୍ ପାଇଁ ଆପଣ ଷ୍ଟାର୍ଟିଂକୁ କ'ଣ ଆଣିବେ ନା ସେଲ୍କୁ ଆଣିବେ, ଏଠି ୱିଲ୍ ଆଣିବେ ନାହିଁ। ଆଉ ଯଦି ଦେଖିବେ ଯେ ସେଣ୍ଟେନ୍ସଟି ଆମର ଇଣ୍ଟ୍ରୋଗେଟିଭ୍ ଫର୍ମରେ ଅଛି ଆଉ ସେଠି ସବଜେକ୍ଟ ସେକେଣ୍ଡ ପର୍ସନ୍ କି ଥାର୍ଡ଼ ପର୍ସନ୍ ଅଛି, ସେଠି ଆପଣ ଷ୍ଟାର୍ଟିଂକୁ କ'ଣ ଆଣିବେ ନା ସେଠି ୱିଲ୍ ଆଣିବେ, ସେଲ୍ ଆଣିବେ ନାହିଁ। ତାମାନେ ଇଣ୍ଟ୍ରୋଗେଟିଭ୍ କେସ୍ରେ ଫାର୍ଷ୍ଟ ପର୍ସନ୍ ପାଇଁ ଆମେ ସବୁବେଳେ କ'ଣ କରିବୁ ନା ଷ୍ଟାର୍ଟିଂରେ ସେଲ୍ ଆଣିବୁ, ଆଉ ତାପରେ ସେକେଣ୍ଡ ପର୍ସନ୍ ଥାର୍ଡ଼ ପର୍ସନ୍ ପାଇଁ ଆମେ ଷ୍ଟାର୍ଟିଂରେ କ'ଣ ଆଣିବୁ ନା ଆମେ ୱିଲ୍କୁ ଆଣିବୁ। ଯଦି ସେଣ୍ଟେନ୍ସଟି ଆମର ଫ୍ୟୁଚରରେ ଅଛି ଏବଂ ଏଇଟା ଇଣ୍ଟ୍ରୋଗେଟିଭ୍ ଫର୍ମରେ ଅଛି, ଦେଖିବେ ସେ ସେଣ୍ଟେନ୍ସଟି ନିଶ୍ଚିତ ଭାବରେ ଆମର ଗୋଟେ ସଜେସନ୍ ଦେଉଥିବ କି ଆମେ କାହାଠୁ ସଜେସନ୍ ନେଉଥିବୁ, କିମ୍ବା ଗୋଟେ ଅଫରକୁ ଶୋ କରିବ, କିମ୍ବା ଗୋଟେ ଇନଭିଟେସନକୁ ଶୋ କରିବ। ସେଇ କେସ୍ରେ କ'ଣ କରିବେ ନା ଦେଖନ୍ତୁ, ସେଲ୍ କିମ୍ବା ୱିଲ୍କୁ ଷ୍ଟାର୍ଟିଂକୁ ଆଣିବେ। କେଉଁ କେସ୍ରେ ଆଣିବେ? ଯଦି ଦେଖିବେ ଯେ ସବଜେକ୍ଟ ରୂପରେ ଆମର ଆଇ କିମ୍ବା ୱି ଅଛି, ତାମାନେ ଇଣ୍ଟ୍ରୋଗେଟିଭ୍ ପାଇଁ ଆପଣ ଷ୍ଟାର୍ଟିଂକୁ କ'ଣ ଆଣିବେ ନା ସେଲ୍ ଆଣିବେ। ଯଦି ଦେଖିବେ ସବଜେକ୍ଟ ଉପରେ ଆମର ହି କିମ୍ବା ସି ଅଛି, ତାମାନେ କ୍ୱେଶ୍ଚନ୍ ପାଇଁ ଷ୍ଟାର୍ଟିଂକୁ କ'ଣ ଆଣିବେ ନା ଆପଣ ୱିଲ୍କୁ ଆଣିବେ। ତାହେଲେ ଏ ଥିଲା ଆମର ଟେବୁଲ୍। ତାମାନେ ଏଇ ଟେବୁଲକୁ ଆପଣ ଭଲ ଭାବରେ ମନେ ରଖିବେ, ଫଳରେ ଆପଣଙ୍କର ମୋଡାଲ ଅକ୍ସିଲାରୀ will, ସେଲ୍କୁ ୟୁଜ୍ କରିବାରେ ଆଉ କୌଣସି ଅସୁବିଧା ହେବ ନାହିଁ। ବର୍ତ୍ତମାନ ସେଇଟାକୁ ଏକ୍ଜାମ୍ପଲ୍ ମାଧ୍ୟମରେ ଦେଖିବୁ। ଦେଖନ୍ତୁ, ଏଠି ଲେଖାଯାଇଛି "I shall go to office." ଦେଖନ୍ତୁ, "I shall go to office", ତାହେଲେ ଏଇ ସେଣ୍ଟେନ୍ସଟି ଆମର ଫ୍ୟୁଚରକୁ ଇଣ୍ଡିକେଟ୍ କରୁଛି ଯେ ମୁଁ ଅଫିସକୁ ଯିବି। ତାମାନେ ଅଫିସକୁ ଯିବି, ଯଦି କୌଣସି ଜୋରଦାର ବର୍ଷା ହେଲା କି ବନ୍ୟା ଆସିଗଲା, ତାହେଲେ ମୁଁ ଯାଇ ନପାରେ, କିମ୍ବା ହଠାତ୍ ମୋର କୌଣସି କାମ ପଡ଼ିଗଲା, ତାମାନେ ମୁଁ ଯାଇ ନପାରେ। ତାହେଲେ ଏଇଟା ହେଲା ମୋର ସିମ୍ପଲ୍ ଫ୍ୟୁଚର। ଯଦି ଏଇଟା ମୋର ସିମ୍ପଲ୍ ଫ୍ୟୁଚରକୁ ଇଣ୍ଡିକେଟ୍ କରେ, ତାମାନେ ଆଇ ପରେ ଆମେ କ'ଣ ୟୁଜ୍ କରିବୁ ନା ସେଲ୍କୁ ୟୁଜ୍ କରିବୁ। ସେହିପରି ଦେଖନ୍ତୁ, "We shall help you with your project." ଆମ୍ଭେମାନେ ତୁମର ପ୍ରୋଜେକ୍ଟରେ ସାହାଯ୍ୟ କରିବୁ। ଏଇ ଯେଉଁ ଆମ୍ଭେମାନେ ତୁମର ପ୍ରୋଜେକ୍ଟରେ ସାହାଯ୍ୟ କରିବୁ, ଆମ୍ଭେମାନେ ଏଇଟା କହିଦେଲୁ ଯେ ଆମ୍ଭେମାନେ ତୁମର ପ୍ରୋଜେକ୍ଟରେ ସାହାଯ୍ୟ କରିବୁ। ଯଦି ସିଚୁଏସନ୍ ଆମକୁ ସପୋର୍ଟ ନ କରେ, କୌଣସି ଅସୁବିଧା ପଡ଼ିଯାଏ, ହୁଏତ ଆମେ ତୁମକୁ ସାହାଯ୍ୟ କରିପାରିବୁ କିମ୍ବା ନ କରିପାରିବୁ। ଏଟା ବି ଗୋଟେ ପ୍ରେଡିକ୍ସନ୍ ଉପରେ ଡିପେଣ୍ଡ କରେ କି ଗୋଟେ ସପୋଜିସନ୍ ଉପରେ ଡିପେଣ୍ଡ କରେ। ଏଠି ଆମର ସବଜେକ୍ଟ ଉପରେ ୱି ଥିଲା, ତେଣୁକରି ଆମେ କ'ଣ ୟୁଜ୍ କରିଛୁ ନା ଆମେ ସେଲ୍କୁ ୟୁଜ୍ କରିଛୁ। ସେହିପରି ଦେଖନ୍ତୁ, "He will come to meet me." ସେ ମୋତେ ସାକ୍ଷାତ କରିବାକୁ ଆସିବ। ଦେଖନ୍ତୁ, ସେ ମୋତେ ସାକ୍ଷାତ କରିବାକୁ ଆସିବ, ଏଇ ଯେଉଁ ଆସିବ କହିଲା, ଆସିପାରେ କିମ୍ବା ନ ଆସିପାରେ, ଏଟା ଫ୍ୟୁଚରକୁ ଇଣ୍ଡିକେଟ୍ କରୁଛି। ସିଚୁଏସନ୍ କ'ଣ ହେବ କହିପାରିବୁ ନାହିଁ। ତେଣୁ ଏଟା ହେଉଛି ସିମ୍ପଲ୍ ଫ୍ୟୁଚର। ଯେହେତୁ ଏଟା ସିମ୍ପଲ୍ ଫ୍ୟୁଚର, ତାମାନେ ଦେଖନ୍ତୁ ସବଜେକ୍ଟ ଆମର ଅଛି ହି। ଯେହେତୁ ସବଜେକ୍ଟ ଆମର ଅଛି ହି, ଏଟା ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତାମାନେ ଆମେ ମଡେଲ କ'ଣ ୟୁଜ୍ କରିଛୁ ନା will। He will come to meet me. ସେହିପରି ଦେଖନ୍ତୁ, "Shall I go there?" ମୁଁ ସେଟାକୁ ଯିବି କି? ଏଇଟା ଗୋଟେ ସଜେସନ୍ ମାଗୁଛି ଯେ ମୁଁ ସେଟାକୁ ଯିବି କି? ଯେହେତୁ ଏଇଟା ଗୋଟେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଆଉ ଏ ସେଣ୍ଟେନ୍ସରେ ଆମର ସବଜେକ୍ଟ କିଏ ନା ଆଇ। ୟା ପୂର୍ବରେ ମୁଁ କହିକି ଯାଇଥିଲି, ଯଦି ଆମର ସେଣ୍ଟେନ୍ସଟି ଗୋଟେ ଇଣ୍ଟ୍ରୋଗେଟିଭ୍ ଫର୍ମରେ ଥିବ ଏବଂ ସେଇ ସେଣ୍ଟେନ୍ସଟି ଆମର ଫ୍ୟୁଚରକୁ ଇଣ୍ଡିକେଟ୍ କରୁଥିବ ଏବଂ ସେନ୍ସ କ'ଣ ଦେଉଥିବ ନା ସେଇଟା ଗୋଟେ ସଜେସନକୁ ଇଣ୍ଡିକେଟ୍ କରୁଥିବ, ଯଦି ସେଇଟା ସଜେସନକୁ ଇଣ୍ଡିକେଟ୍ କରେ, ତାମାନେ ଆମେ ସେଇଠି ଦେଖିବୁ ଯେ ତାର ସବଜେକ୍ଟଟା କ'ଣ ଅଛି। ଯଦି ଆମର ସବଜେକ୍ଟଟି ଫାର୍ଷ୍ଟ ପର୍ସନ୍ ଥାଏ, ତାହେଲେ ସେଲ୍କୁ ଆମେ ଷ୍ଟାର୍ଟିଂକୁ ଆଣିବୁ ଆଉ ଯଦି ସେକେଣ୍ଡ ପର୍ସନ୍ କି ଥାର୍ଡ଼ ପର୍ସନ୍ ଥାଏ, ତାହେଲେ ଆମେ ଷ୍ଟାର୍ଟିଂକୁ ୱିଲ୍କୁ ଆଣିବୁ। ଯେହେତୁ ଏଠାରେ ସବଜେକ୍ଟ ଉପରେ ଆମର ଆଇ ଅଛି, ଫାର୍ଷ୍ଟ ପର୍ସନ୍, ତାମାନେ ଷ୍ଟାର୍ଟିଂରେ ଆମେ କ'ଣ ଆଣିଛୁ ନା shall। Shall I go there? କ'ଣ ମୁଁ ସେଠାକୁ ଯିବି? ଏ ଚାଲିଗଲା ମୋର ସେଲ୍ ଆଉ ୱିଲ୍ର ୟୁଜ୍। ଏଇଠି ପିଲାମାନେ ଟିକେ କନଫ୍ୟୁଜ୍ ହେବେ ଯେ ସାର୍, ଆମେ ଜାଣିବୁ କେମିତି ଯେ ଏ ସେଣ୍ଟେନ୍ସଟି ଆମର ସିମ୍ପଲ୍ ଫ୍ୟୁଚରକୁ ଇଣ୍ଡିକେଟ୍ କରୁଛି, ଯେ ଏ ସେଣ୍ଟେନ୍ସଟି ଆମର ଥ୍ରେଟ୍ କିମ୍ବା ପ୍ରମିଜ୍ କି ଡିଟର୍ମିନେସନ୍ କି ଇଣ୍ଟେନସନ୍ କି କଣ୍ଡିସନକୁ ଇଣ୍ଡିକେଟ୍ କରୁଛି? ଏଇଟା ନିଶ୍ଚିତ ଭାବରେ ପିଲାମାନଙ୍କ ମନ ଭିତରେ ଗୋଟେ କନଫ୍ୟୁଜନ୍ କ୍ରିଏଟ୍ କରୁଥିବ। ଚାଲନ୍ତୁ, ବର୍ତ୍ତମାନ ଆମେ ଗୋଟେ ଆକ୍ଟିଭିଟି ମାଧ୍ୟମରେ ଆମେ ସେଇ କନଫ୍ୟୁଜନକୁ ଦୂର କରିବୁ। ଦେଖନ୍ତୁ, ଏ ରହିଲା ମୋର କିଛି ଏକ୍ଜାମ୍ପଲ୍ ଆଉ ତାପରେ ରହିଲା କିଛି ଆକ୍ଟିଭିଟି। ଏକ୍ଜାମ୍ପଲ୍ରେ ଆମେ ଶୋ କରିବୁ ଯେ ଗୋଟେ ସେଣ୍ଟେନ୍ସଟା ଦିଆଯାଇଛି, ସେଇ ସେଣ୍ଟେନ୍ସଟି ଆମର କାହାକୁ ଇଣ୍ଡିକେଟ୍ କରୁଛି। ଫ୍ୟୁଚରର ସେ ଗୋଟେ ଥ୍ରେଟ୍କୁ ଇଣ୍ଡିକେଟ୍ କରୁଛି କି ଇଣ୍ଟେନସନ୍କୁ ଇଣ୍ଡିକେଟ୍ କରୁଛି କି ଡିଟର୍ମିନେସନ୍କୁ ଇଣ୍ଡିକେଟ୍ କରୁଛି, କାହାକୁ ସେ ଇଣ୍ଡିକେଟ୍ କରୁଛି, ଆମେ ସେଇଟା ଫାଷ୍ଟ ଚିହ୍ନିବୁ। ଦେଖନ୍ତୁ, ଏଠି ଲେଖାଯାଇଛି, "I will break your head." ମୁଁ ତୁମର ମୁଣ୍ଡ ଫଟେଇ ଦେବି। ତାମାନେ ମୁଁ ତୁମର ମୁଣ୍ଡ ଫଟେଇ ଦେବି, ଫଟେଇ ନାହିଁ, ମୁଁ ତୁମର ଫଟେଇ ଦେବି। ଏଇ ଯେଉଁ ଫଟେଇ ଦେବି କହୁଛି, ଏଇଟା ଗୋଟେ ଥ୍ରେଟ୍କୁ ଇଣ୍ଡିକେଟ୍ କରୁଛି। ତାମାନେ ଏ ସେଣ୍ଟେନ୍ସର ସେନ୍ସଟି ଆମର କାହାକୁ ଇଣ୍ଡିକେଟ୍ କରୁଛି ନା ଥ୍ରେଟ୍। ଏ ଥ୍ରେଟ୍ ହେଲେ କ'ଣ ହୁଏ ନା ଆମେ ଫାର୍ଷ୍ଟ ପର୍ସନ୍ ପରେ ଲାଗିବା କଥା ସେଲ୍, ଲାଗିଲା କ'ଣ ନା ୱିଲ୍। ସେହିପରି ଦେଖନ୍ତୁ, "I will help my friend." ମୁଁ ମୋର ସାଙ୍ଗକୁ ସାହାଯ୍ୟ କରିବି। ତାମାନେ ମୁଁ ମୋର ସାଙ୍ଗକୁ ସାହାଯ୍ୟ କରିବି, ଏହି ସେଣ୍ଟେନ୍ସର ମିନିଂ ମୋର ଗୋଟେ କମିଟମେଣ୍ଟକୁ ଇଣ୍ଡିକେଟ୍ କରୁଛି ବା ମୋର ଗୋଟେ ପ୍ରମିଜକୁ ଇଣ୍ଡିକେଟ୍ କରୁଛି ଯେ ମୁଁ ମୋ ସାଙ୍ଗକୁ ସାହାଯ୍ୟ କରିବି। ତାମାନେ ଏଇ ସେଣ୍ଟେନ୍ସର ମିନିଂଟି କାହାକୁ ଇଣ୍ଡିକେଟ୍ କରୁଛି ନା ପ୍ରମିଜକୁ। ଯେହେତୁ ପ୍ରମିଜକୁ ଇଣ୍ଡିକେଟ୍ କରୁଛି, ତେଣୁକରି ସବଜେକ୍ଟ ଅଛି ଫାର୍ଷ୍ଟ ପର୍ସନ୍ I, କ'ଣ ଲାଗିଲା ନା ଏଠି ୱିଲ୍ ଲାଗିଲା। ସେହିପରି ଦେଖନ୍ତୁ, "I will not use mobile phone." ତାମାନେ ମୁଁ ମୋବାଇଲ ଫୋନ୍ ୟୁଜ୍ କରିବି ନାହିଁ। ଏଇଠି ମୁଁ ଡିଟରମାଇନ୍ କରୁଛି, ସଂକଳ୍ପ କରୁଛି, ମୁଁ ମୋବାଇଲ ୟୁଜ୍ କରିବି ନାହିଁ। ଏଇଟା ଗୋଟେ ଡିଟର୍ମିନେସନ୍ କେସ୍କୁ ଇଣ୍ଡିକେଟ୍ କରୁଛି ବା କମ୍ପଲସନ୍ କେସ୍କୁ ଇଣ୍ଡିକେଟ୍ କରୁଛି ବା ସର୍ଟନିଟି କେସ୍କୁ ଇଣ୍ଡିକେଟ୍ କରୁଛି ଯେ ମୁଁ ମୋବାଇଲ ଫୋନ୍ ୟୁଜ୍ କରିବି ନାହିଁ। ଯଦି ଡିଟର୍ମିନେସନ୍, କମ୍ପଲସନ୍ କି ସର୍ଟନିଟି କେସ୍କୁ ଇଣ୍ଡିକେଟ୍ କରେ, ତାମାନେ ଆମେ କ'ଣ କରିବୁ ନା ସେଇ ଫାର୍ଷ୍ଟ ପର୍ସନ୍ ଥିବ, ଆମେ ସେଲ୍ ବଦଳରେ ଆମେ କ'ଣ ୟୁଜ୍ କରିବୁ ନା will use କରିବୁ। ଏଇ ସେଣ୍ଟେନ୍ସର ସେନ୍ସଟି ଆମର ଡିଟର୍ମିନେସନକୁ ଇଣ୍ଡିକେଟ୍ କରୁଛି, ଡିଟର୍ମିନେସନ୍। ତାପରେ ଦେଖନ୍ତୁ, "I will go to Puri tomorrow." ଆସନ୍ତାକାଲି ମୁଁ ପୁରୀ ଯିବି। ଯାଇନାହିଁ, ମୁଁ ଆସନ୍ତାକାଲି ପୁରୀ ଯିବି। ତାମାନେ ଏଇଟା ଗୋଟେ ମୋର ଇଣ୍ଟେନସନ୍କୁ ଶୋ କରୁଛି ଯେ ମୁଁ କାଲି ପୁରୀ ଯିବି। ଯଦି ମୋର ଗୋଟେ ଇଣ୍ଟେନସନ୍କୁ ଶୋ କରେ, ଏଠି ଆମର ସବଜେକ୍ଟ I ଅଛି, ତାମାନେ ଏଠି ସେଲ୍ ବଦଳରେ କ'ଣ ଲାଗିଲା ନା ୱିଲ୍। ଏ ସେଣ୍ଟେନ୍ସଟି ଆମର ଗୋଟେ ଇଣ୍ଟେନସନ୍କୁ ଇଣ୍ଡିକେଟ୍ କରୁଛି ଯେ ମୋର ଇଣ୍ଟେନସନ୍ ଅଛି ଯେ ଆସନ୍ତାକାଲି ମୁଁ କ'ଣ କରିବି ନା ପୁରୀକୁ ଯିବି। ଯଦି ଆମର ସେଣ୍ଟେନ୍ସର ସେନ୍ସକୁ ଆମେ ବୁଝିପାରିବୁ ଯେ ଏଇଟା ପ୍ରମିଜକୁ ଇଣ୍ଡିକେଟ୍ କରୁଛି କି ଇଣ୍ଟେନସନ୍କୁ ଇଣ୍ଡିକେଟ୍ କରୁଛି କି ଡିଟର୍ମିନେସନ୍କୁ ଇଣ୍ଡିକେଟ୍ କରୁଛି କି ଆମର ଥ୍ରେଟ୍କୁ ଇଣ୍ଡିକେଟ୍ କରୁଛି, ସେହି ଅନୁସାରେ ଆମେ ୱିଲ୍ କିମ୍ବା ସେଲ୍କୁ ଆମେ ୟୁଜ୍ କରିପାରିବୁ। ସେହିପରି ଆକ୍ଟିଭିଟିରେ ଆମେ ଜାଣିବୁ ଯେ ସେଣ୍ଟେନ୍ସର ସେନ୍ସଟି କାହାକୁ ଇଣ୍ଡିକେଟ୍ କରୁଛି। ଦେଖନ୍ତୁ, "A friend is trying to move a heavy table." ଗୋଟେ ହେଭି ଟେବୁଲକୁ ଜଣେ ସାଙ୍ଗ କ'ଣ କରୁଛି ନା ତାକୁ ମୁଭ୍ କରିବା ପାଇଁ ଚେଷ୍ଟା କରୁଛି। ଯଦି ଜଣେ ସାଙ୍ଗ ଗୋଟେ ହେଭି ଟେବୁଲ, ଗୋଟେ ଓଜନିଆ ଟେବୁଲ ଅଛି, ଭାରି ଟେବୁଲ ଅଛି, ତାକୁ ମୁଭ୍ କରିବା ପାଇଁ ସେ ଚେଷ୍ଟା କରୁଛି, ତାମାନେ ସେଇଠି ସେ କହୁଛି, ୟୁ ସେ, ତୁମେ କହୁଛ। କ'ଣ କହୁଛ ନା "Dash I give you a hand." Hand ମାନେ ହେଉଛି ହାତ। ହାତ ମୁଁ ଦେବି କି? ହାତ ଦେବି କି ମାନେ ହେଉଛି ମୁଁ ତୁମକୁ ସାହାଯ୍ୟ କରିବି କି? ଏଇଟା ଗୋଟେ ଫ୍ୟୁଚରକୁ ଇଣ୍ଡିକେଟ୍ କରୁଛି ଆଉ ଏଇଟା କ୍ୱେଶ୍ଚନ୍ ଫର୍ମାଟ୍ରେ ଅଛି। ଆଉ ଏଇ କ୍ୱେଶ୍ଚନ୍ ଫର୍ମାଟ୍ଟି ଆମର ଗୋଟେ ଅଫର୍ ଦେଉଛି ଯେ କହୁଛି ଯେ ମୁଁ ତୁମକୁ ସାହାଯ୍ୟ କରିବି କି? ୟା ପୂର୍ବରେ ମୁଁ କହିକି ଯାଇଥିଲି, ଯଦି ଆମର ସେଣ୍ଟେନ୍ସଟି ଇଣ୍ଟ୍ରୋଗେଟିଭ୍ ଫର୍ମରେ ଅଛି, ଏଟା ଗୋଟେ ଅଫର୍କୁ ଶୋ କରୁଛି, ଏଇଠି ଆମେ ଦେଖିବୁ ଯେ ସବଜେକ୍ଟ କ'ଣ ଅଛି। ଯଦି ଆମର ସବଜେକ୍ଟଟି ଆଇ କିମ୍ବା ୱି ଥାଏ, ତାହେଲେ ନିଶ୍ଚିତ ଭାବରେ ଆମେ ଷ୍ଟାର୍ଟିଂକୁ କ'ଣ ଆଣିବୁ ନା ସେଲ୍ ଆଣିବୁ। ତାମାନେ ଏଠି କ'ଣ ଲାଗିବ ନା ସେଲ୍। ଏଟା ହେଇଯିବ, "Shall I give you a hand?" ମୁଁ ତୁମକୁ ସାହାଯ୍ୟ କରିବି କି? ତାମାନେ ଏଇଟା ଗୋଟେ ଇଣ୍ଟ୍ରୋଗେଟିଭ୍ ଫର୍ମ ଥିଲା, ତେଣୁକରି ମୁଁ ଏଠି କ'ଣ ୟୁଜ୍ କଲି ନା ସେଲ୍। ସେହିପରି ଦେଖନ୍ତୁ, ଏଠି ଲେଖାଯାଇଛି, "There is a lot of cleaning to do."
ବହୁତ ଗୁଡ଼ିଏ ସଫେଇ କାର୍ଯ୍ୟ ଅଛି। ଯଦି ବହୁତ ଗୁଡ଼ିଏ ସଫେଇ କାର୍ଯ୍ୟ ଅଛି, ନେକ୍ସଟ ସେଣ୍ଟେନ୍ସ କ'ଣ କହୁଛି ନା, "You do the cleaning and I dash do the drying." ତାମାନେ ତୁମେ କ୍ଲିନିଂ କାମ କରିଦିଅ, ତୁମେ ସଫେଇ କାମ କରିଦିଅ, I dash do the drying, ଶୁଖେଇବା କାମଟା ମୁଁ କରିଦେବି। ତାମାନେ ଏଇଠି ଦେଖନ୍ତୁ, ସେଣ୍ଟେନ୍ସ କହୁଛି ଯେ ବହୁତ ଗୁଡ଼ିଏ ସଫେଇ କାମ କରିବାର ଅଛି, ତୁମେ କାମ କର, ବର୍ତ୍ତମାନ ତୁମେ ସଫେଇ କାମଟା କରିଦିଅ ଆଉ ମୁଁ କମିଟମେଣ୍ଟ କରୁଛି, ପ୍ରମିଜ୍ କରୁଛି ଯେ ମୁଁ ଶୁଖେଇବା କାମଟା ମୁଁ କରିଦେବି। ତାମାନେ ଏଇ ସେଣ୍ଟେନ୍ସର ସେନ୍ସଟା ଗୋଟେ ପ୍ରମିଜକୁ ଇଣ୍ଡିକେଟ୍ କରୁଛି, ଗୋଟେ କମିଟମେଣ୍ଟକୁ ଇଣ୍ଡିକେଟ୍ କରୁଛି। ଯଦି ଏଇ ସେଣ୍ଟେନ୍ସଟି ଗୋଟେ କମିଟମେଣ୍ଟକୁ ଇଣ୍ଡିକେଟ୍ କରୁଛି ଏବଂ ସବଜେକ୍ଟ ଅଛି ମୋର ଆଇ, ତାମାନେ ଆଇ ପାଇଁ ଆମର ଲାଗିବା କଥା ସେଲ୍, କିନ୍ତୁ ଲାଗିବ କ'ଣ? ୱିଲ୍। ତାହେଲେ ଏଟା ହେଇଗଲା, "I will do the drying", ଶୁଖେଇବା କାମଟା ମୁଁ କରିଦେବି। ଏଇ ଯେଉଁ ବର୍ତ୍ତମାନ ମୁଁ ଗୋଟେ ଆକ୍ଟିଭିଟିଟା କରାଉଛି, ଏଟା ହେଉଛି କ୍ଲାସ୍ 10ର ୱେ ଅଫ୍ ଏକ୍ସପ୍ରେସିଂ ଫ୍ୟୁଚରର ଆକ୍ଟିଭିଟି 1। ସେହିପରି ଦେଖନ୍ତୁ, ଏଠି ଲେଖାଯାଇଛି, "A friend is carrying a lot of books to the library." ଜଣେ ସାଙ୍ଗ କ'ଣ କରୁଛି ନା ବହୁତ ଗୁଡ଼ିଏ ବୁକ୍ସକୁ ନେଇକି ସେ ଲାଇବ୍ରେରୀକୁ ଯାଉଛି। ଏଠି କହୁଛି, "You are going there anyway." ଯାହା ହଉ, ତୁମେ ବି ସେଠାକୁ ଯାଉଛ। ତାମାନେ ତୁମର ସାଙ୍ଗ ବହୁତ ଗୁଡ଼ିଏ ବହି ନେଇକି ଲାଇବ୍ରେରୀକୁ ଯାଉଛି ଆଉ ତୁମେ ମଧ୍ୟ ସେ ଲାଇବ୍ରେରୀକୁ ଯାଉଛ। ଯଦି ଯାଉଛ, ଏଠି କ୍ୱେଶ୍ଚନ୍ କହୁଛି, "I dash take them if you like." ଯଦି ତୁମେ ଚାହିଁବ ତାହେଲେ ମୁଁ ସେଗୁଡ଼ିକୁ ନେଇଯିବି। ଯଦି ତୁମେ ଚାହିଁବ ତାହେଲେ ସେଗୁଡ଼ିକ ମୁଁ ନେଇଯିବି। ଏଇଠି ଦେଖନ୍ତୁ, ସେଣ୍ଟେନ୍ସର ସେନ୍ସଟା ଗୋଟେ କଣ୍ଡିସନକୁ ଶୋ କରୁଛି ଯେ ସାଙ୍ଗଟା କ'ଣ କରୁଛି ନା ବହୁତ ଗୁଡ଼ିଏ ବହି ନେଇକି ଯାଉଛି, ମୁଁ ତାକୁ କହୁଛି ଯଦି ତୁମେ ଚାହିଁବ ତାହେଲେ ମୋତେ ଦେଇଦିଅ, ମୁଁ ସେଠାକୁ ସେଗୁଡ଼ିକୁ ନେଇ ଯିବି। ତାମାନେ ଗୋଟେ କଣ୍ଡିସନକୁ ଶୋ କରୁଛି। ଯଦି ସେଣ୍ଟେନ୍ସଟି ଗୋଟେ କଣ୍ଡିସନକୁ ଶୋ କରେ, ତାହେଲେ ଆମେ ଫାର୍ଷ୍ଟ ପର୍ସନ୍ ପାଇଁ ଆମେ କ'ଣ କରିବୁ ନା ସେଲ୍ ବଦଳରେ ଆମେ will use କରିବୁ। ତାମାନେ "I will take them, I will take them if you like." ସେହିପରି ଦେଖନ୍ତୁ, ଏଠି ଲେଖାଯାଇଛି, "I dash go and ask the clerk if he has a spare key." I dash go, ମୁଁ ଯିବି, ଆଣ୍ଡ ଆସ୍କ the clerk, କ୍ଲର୍କକୁ ପଚାରିବି, if he has a spare key, ହୁଏତ ତା ପାଖରେ ଆଉ ଗୋଟେ ଏକ୍ସଟ୍ରା କି ଥିବ। ତାମାନେ ତା ପାଖରେ ହୁଏତ ଗୋଟେ ଏକ୍ସଟ୍ରା କି ଥିବ, ମୁଁ ଯିବି ଏବଂ ପଚାରିବି। ଦେଖନ୍ତୁ, ତା ପାଖରେ ଗୋଟେ ଏକ୍ସଟ୍ରା କି ଥିବ, ମୁଁ ଯିବି, ପଚାରିବି। ଯଦି ଏଇଟା ମୋର ଗୋଟେ ଇଣ୍ଟେନସନ୍କୁ ଶୋ କରେ, ତାମାନେ ଏଠି ମୁଁ କ'ଣ ଲଗେଇବି? "I will go and ask the clerk if he has a spare key." ଯଦି ଏଇଟା ମୁଁ ଭାବିବି ଯେଟା ଗୋଟେ ସିମ୍ପଲ୍ ଫ୍ୟୁଚରକୁ ଇଣ୍ଡିକେଟ୍ କରେ, ଆଚ୍ଛା ହଉ, ମୁଁ ଯିବି, ପଚାରିବି ତା ପାଖରେ ଆଉ ଗୋଟେ ଏକ୍ସଟ୍ରା କି ଅଛି କି ନାହିଁ। ଯଦି ଏଇ ସେଣ୍ଟେନ୍ସଟି ଆମର ସିମ୍ପଲ୍ ଫ୍ୟୁଚରର ଗୋଟେ ସେନ୍ସ ଦିଏ, ଯଦି ମୁଁ ଏଇଟା ଭାବିବି, ତାହେଲେ ମୁଁ ଏଠି ସେଲ୍ ୟୁଜ୍ କରିବି। ତାମାନେ ଏଇ ସେଣ୍ଟେନ୍ସକୁ ଆପଣ ଚାହିଁଲେ ସେଲ୍ ବି ୟୁଜ୍ କରିପାରିବେ, ଆପଣ ଚାହିଁଲେ will be use କରିପାରିବେ। ତାମାନେ ଏଠି ଆପଣ ସେଲ୍ ବି ୟୁଜ୍ କରିପାରିବେ, ଆପଣ will be use କରିପାରିବେ। ଇଏ ଦୁଇଟା ମଧ୍ୟରେ ଗୋଟେ ଲଗେଇଦେଲେ ଇଏ ସେଣ୍ଟେନ୍ସଟି ଭୁଲ ହେବ ନାହିଁ। ତାମାନେ ଏ ଥିଲା ଆମର ମଡାଲ ଅକ୍ସିଲାରୀ will ଆଉ ସେଲ୍ର ୟୁଜେସ୍। କାହିଁକିନା ଏଇଟା ପିଲାମାନଙ୍କୁ ପ୍ରାୟ ସମୟରେ କନଫ୍ୟୁଜ୍ କରେ। ଆଶା କରୁଛି ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣ କନଫ୍ୟୁଜନ୍ ନିଶ୍ଚିତ ଭାବରେ ଦୂର ହେଇଯାଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଉ ଏଇ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରିବେ। କାହିଁକିନା ଯଦି ଆପଣ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରିବେ, ଏ କଣ୍ଟେଣ୍ଟଟି ଅନେକ ନିଡି ପିଲାମାନଙ୍କ ପାଖରେ ପହଞ୍ଚି ପାରିବ। ଯେଉଁମାନଙ୍କର ଡାଉଟ୍ ଥିବ ଏଇ will ସେଲ୍ର ୟୁଜେସ୍ ଉପରେ, ସେମାନଙ୍କ ଡାଉଟ୍ଟା ମଧ୍ୟ କ୍ଲିୟର ହେଇପାରିବ। Thanks for watching.